ଟିକେ ଜମେଇକି ବାଜା ବଜା, ଏବେ ବାହାରିବ ମଜା। ଯିଏ ନେଇଥିବ ଢକଲମ ତାର ବାଜିବ ବ୍ୟାଣ୍ଡ ବାଜା। ଇନ୍ତି କି କୋଉଠି କାର ବାଜିଲା ବାଜା ଟିକେ ଦେଖାନି। ଆଲୋ ଆଲୋ, ଇ ଭାଇ, ଏଠି ତ ଫୁଙ୍କା ଫୁଙ୍କି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ହେଇ ମଉସା ମୁହଁ ଲଗେଇକି ଫୁଙ୍କିଲେଣି। ହଇରେ ନାରାୟଣ, ମଉସାଙ୍କର ବଳ ପାଉନି କିରେ ଫୁଙ୍କିବାକୁ? ଆଉ ଦେଖୁନାହାନ୍ତି କ'ଣ ବାରମ୍ବାର ଫୁଙ୍କା ଫୁଙ୍କି କଲେଣି। ହଁ, ହେଇଥବ ଭାଇ, ରାତି ବେଳାଟା ନା, କାଳେ ବଳ ଫଳ ନଥବ। ନା ମୋ ଭାଇ, ତମେ ଯେଉଁ କଥା କହୁଛ, ତମେ ଶେଷରେ ଏଇଆ ବୁଝିଲ ନା? କଥାଟା ହେଲା ଏଇଆ ଯେ ମଉସା ବଳ ଗୁଡ଼ାକୁ ଭିତରକୁ ଟାଣି ନେଉଛନ୍ତି, ଏ ସରି, ମାନେ ପବନଟାକୁ ବାହାରକୁ ନ ଫୁଙ୍କି ମେସିନ୍ଟାକୁ ଭିତରକୁ ଟାଣି ନେଉଛନ୍ତି, ସେଇଥିପାଇଁ ଫେଲ୍ ମାରୁଛି। ଆଉ ନା ନା ନା, ହବନି। ମଉସା, ଆପଣ ବାହାରକୁ ଆଇଲେ, ବାହାରକୁ ଆସନ୍ତୁ, ଭଲିକି ଫୁଙ୍କିଲେ ଦେଖିବା କେମିତି ହବନି। ନା ମ, ଏଠି ବି ହଉନି। ଭାଇ, କେମିତି ହନ୍ତା କହୁନାହାନ୍ତି? କଥାରେ ନାହିଁ, ଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବୋଲ ଆନନ୍ଦ କୁମାର ହରି ବୋଲ। ହେଇପାଇ ପୋଲିସ ବାବୁ ସେଇ କଥା କହିଲେଣି।
ଆପଣ ଫୁଙ୍କୁନାହାନ୍ତି ଜାଣିକି ଇଏ କରୁଛନ୍ତି ବିଲକୁଲ।
ମଉସା ବି କହିଲେଣି, ଜାଣିକି କାହିଁ ଫୁଙ୍କିବେନି? ନା ନା ନା, ଲାଗୁଛି ମଉସା ବୋଧେ ସେମିତିଆ କିଛି ପକେଇ ଦେଇଛନ୍ତି, ସେଇ ନାଗି ଏତେ ବାହାନା। ହେଇପା ପୋଲିସ ବାବୁ ମାନେ ବିରକ୍ତି ହେଇଗଲେଣି।
ଟାଣୁଛନ୍ତି କ'ଣ? ଫୁଙ୍କନ୍ତୁ। ଫୁଙ୍କୁଛ, ଆମକୁ ଶିଖଉଛ, ଫୁଙ୍କୁଛ।
ଅବଶ୍ୟ ସେମାନେ ବି ଆଜି ଛାଡ଼ିବା ଅବସ୍ଥାରେ ନାହାନ୍ତି। ଏଠୁ ନେଇକି ତାଙ୍କୁ ସେଠି ଫୁଙ୍କେଇଲେଣି, ତଥାପି ମଉସା ତାଙ୍କର ସେଇ ଗୋଳମାଳିଆ ଧାରା ବଜାୟ ରଖିଛନ୍ତି, ମାନେ ଫୁଙ୍କୁ ନାହାନ୍ତି। ହେଲେ କ'ଣ ହବ ବନ୍ଧୁଗଣ, ସିଏ ଡାଳେ ଡାଳେ ଗଲେ, ପୋଲିସ ବା ପତ୍ରେ ପତ୍ରେ ଗଲେଣି। ଦେଖୁନା, ସିଏ ସିନା ଫୁଙ୍କିଲେନି, ହେଲେ ତାଙ୍କ ଗାଡ଼ିଟା ସିଜ୍ ହେଇଗଲା। ତା ମାନେ ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ହଉ, ଆଉ କିଏ ସବୁ ଫୁଙ୍କିଲେ ଟିକେ ଦେଖି।
ହଁ, ଚାଲୁ ଚାଲୁ, ବ୍ୟାସ୍।
ଆଉ ତାହେଲେ ଇଏ ପୁରା ସୁନା ପିଲା, ଜିରୋ ଆଲକୋହଲ। ଏଇ ପୋଲିସ ବାବୁମାନେ ବି କହିଲେଣି ଯାଆନ୍ତୁ। ଦେଖି ଦେଖି ନେକ୍ସଟ କୋଉ ସୁନା ପିଲା ଆଉଛନ୍ତି। ଇଲୋ ହେ ଦେଖ ବା, ଇଏ ମଉସା ତାହେଲେ ନଟି ବୟ ହୋ। ଆଉ କହୁନାହାନ୍ତି, ପୋଲିସ ଫୁଙ୍କା ମେସିନ୍ ଲଗେଇ ଲଗେଇକି ଥକିଗଲା, ଇଏ ଫୁଙ୍କିଲେନି। ହେଲେ ଏଠି ଠିଆ ହେଇକି କ'ଣ ଫୁଙ୍କିଲେଣି ଟିକେ ଦେଖ। ନା ମ, ସିଏ ଆଜି କ'ଣ ଖସି ପାରିବେ କି? ଫେଣ ଥରେ ତାଙ୍କର ପରୀକ୍ଷା ନିରୀକ୍ଷା ଚାଲିଲାଣି, ଦେଖୁନାହାନ୍ତି। ଆଉ ତମେ ସିଗାରେଟ୍ ଠିକ୍ ଫୁଙ୍କିବ, ୟାକୁ କାହିଁକି ଫୁଙ୍କିବନି? ଯେତେ ଯାହା କଲେ ବି କ'ଣ ହବ ଆଜ୍ଞା, ମଉସା ତାଙ୍କର ଫାଙ୍କିକି ଉଡ଼େଇ ଦେଲେଣି। ହଁ ରେ ନାରାୟଣ, ମଉସା ଆମର ଅଧ ରାତିରେ ଏତେ ପରିଶ୍ରମ କଲେଣି ଯେହେତୁ, ଚାଲ ତାଙ୍କ ସହ ଟିକେ କଥା ହେଇଯିବା। ମଉସା, ଇଏ କାହିଁକି ଏତେ ରାତିରେ ଏଠି ଠିଆ ହେଇଛ? କ'ଣ ହେଇଛି କି?
ସେ କହୁଛନ୍ତି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବୋଲି, କିନ୍ତୁ ମୁଁ ଆଜ୍ଞା କହୁଛି ଟେଷ୍ଟ କରିବି ବୋଲି। ମୁଁ ଟେଷ୍ଟ କରିବାକୁ ଚାହୁଁଛି, କିଛି ନାହିଁ ମୋର ଜମା ଗୋଟେ।
ହଉ, ସିଏ ତ ତାଙ୍କର ଟେଷ୍ଟ କରିବାକୁ ଠିଆ ହେଇଛନ୍ତି, ତା ମାନେ ଗୁଡ୍ ବୟ। ଆଉ ଚାଲନ୍ତୁ ଦେଖିଦେବା ଆଉ କିଏ କିଏ ସବୁ bad boy, sorry good boy ଧରା ପଇଲେଣି ୟା ଭିତରେ। ହେଇ ଏଇଠି ଇଏ ମେରୁନ୍ କଲର୍ ଟି ସାର୍ଟ ପିନ୍ଧା ଭାଇ ବୋଧେ ଧରା ପଡ଼ିକି ଫାଇନ୍ କଟାକଟିରେ ବ୍ୟସ୍ତ। ଚାଲନ୍ତୁ ତାଙ୍କୁ ଟିକେ ଡିଷ୍ଟର୍ବ କରିବା, ମାନେ କ'ଣ କେମିତି ଢକଲମ ନେଲେ, କ'ଣ କେତେ ଫାଇନ୍ ଗଣିଲେ, ସେଇଟା ପଚାରିକି ବୁଝିବା। ହଉ ଭାଇ, ଭାଇ ଭାଇ, ମ କୁଆଡ଼େ ଆଇଥିଲେ? ଆଲୋ ଆଲୋ, ୟାଙ୍କୁ କ'ଣ କମ୍ପ ଆସିଗଲା ନା କ'ଣ? ଓହୋ, ଏ ଏମିତି ହେଇକି କ'ଣ ସିଆଡ଼କୁ ପଳେଇଲେଣି? ନା ମୋ ଭାଇ, କାହିଁକି ଏମିତି ହଉଛ? କହିଦଉନା କୁଆଡ଼େ ଆଇଥିଲ?
ଆମେ କିଛି ଜାଣିନୁ ଆଜ୍ଞା।
ହଉ, ମଦ ପିଇଛ କି ନାହିଁ ଏକଥା ତ ଜାଣିଥବ।
ନାଇଁ, ମଦ ନାଇଁ, ଭଲ ଅଛି।
ତାହେଲେ କାହିଁକି ଅଟକେଇଛନ୍ତି?
ଆମେ ଜାଣିନୁ କିଛି ଆଜ୍ଞା, ଆଜ୍ଞା କିଛି ଜାଣିନୁ ଆଜ୍ଞା।
ହଁ ପା, ତମ ରଙ୍ଗ ଢଙ୍ଗ କହୁଛି ତମେ ବିଲକୁଲ କିଛି ବି ଜାଣିନ। ହଉ, ଯଦି ଜାଣିନ ତାହେଲେ ଏଠି କାହିଁକି ଠିଆ ହେଇଛ? ଘରକୁ ଯାଉନ ଶୋଇବ।
ଭଲ ଅଛୁ।
ହଁ ଭାଇ, ତମେ କ'ଣ କମ୍ ଭଲରେ ଅଛ କି? ରାତି ଅଧରେ ପୋଲିସ ଆବଡ଼ରେ ପଡ଼ିକି ଜାଲରେ ମାଛ ପଡ଼ିଲା ଭଳିଆ ଛଟପଟ ହଉଛ। ଭାଇ ଭାଇ, ଏତିକି ତ କମ୍ ସେ କମ୍ କୁହ, ତମ ଆଡ୍ରେସଟା କ'ଣ, ମାନେ ଯିବ କୁଆଡ଼କୁ?
ଯିବୁ କୋଉଠି? ଏଇଠି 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 ଶୋଇବି, ଏଇଠି ଶୋଇଲି ଶୋଇବି।
ଏଇଠି ଶୋଇବ, ଏଇ ରାସ୍ତା ଉପରଟାରେ? ହଉ, ଶୋଇଲ ଦେଖି। ତମେ ଶୋଇଲା ମାନେ ଆମେ ତମ ଶୋଇଲା ବେଳର ଭିଡ଼ିଓଟାକୁ କ୍ୟାପଚର କରିକି ଆମ ଷ୍ଟେ ଫିଟ୍ ପ୍ରୋଗ୍ରାମରେ ଲଗେଇଦେବୁ। ଆଲୋ ନା ଆଲୋ, ଇଏ ତ କ୍ୟାମେରା ଦେଖିକି ବାଇଆ ବାତୁଳା ଭଳିଆ ସିଆଡ଼କୁ ଧାଇଁଲେଣି। ଲାଗୁଛି କ୍ୟାମେରାକୁ ୟାଙ୍କର ଭାରି ଡର। ଆଉ ହଉ, ତାଙ୍କୁ ଛାଡ଼ିକି ଇଆଡ଼େ ଦେଖ, ଜାଲରେ ଏବେ କିଏ ପଡ଼ିଛି। ଏ ବୋଉ, ଏଠି ଗୋଟେ କଳା ରଙ୍ଗର ଦାମୀ ଗାଡ଼ି ଆଇଲାଣି। ଦେଖି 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 ଏଠି କ'ଣ ମିଳୁଛି। ନା ମ, ମିଳିବ ଛେନା ଗୁଡ଼। ଲାଗୁଛି ଏଇଟା ବୋଧେ ଚିହ୍ନା ପରିଚିତ ଗାଡ଼ି କି କ'ଣ। ପୋଲିସ ବାବୁ ନିଜେ ପୁରା ସୁନା ପିଲା ଭଳିଆ ଗାଡ଼ିଟା ଯିବାକୁ ଦେଲେଣି। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ ଟିକେ କ'ଣ ଶୁଭୁନି। ପୂର୍ବରୁ ସେଟିଂ ଥିଲା ଭଳିଆ ଲାଗୁଛି। ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି ଜାଣିବୁ? କିନ୍ତୁ ଏଠି କିଏ ଜଣେ ବୋଧେ ସେଇ କଥା କହିଲେଣି।
କାହିଁକି ଅଟକେଇଲାନି? ହଁ, ସେଟିଂ।
ମାନେ ଆଗରୁ ସେଟିଂ ଅଛି। ହଉ ଛାଡ଼, ଆଗକୁ ଦେଖ, ଆଗରେ କିଏ ଜାଲରେ ପଇଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ହେଇ, ଏଠି କ'ଣ ସି ଫର କପୁଲୁ କପୁଲୁ ଦିଶିଲେଣି। ଆଲୋ ହେଇ, ସାର୍ କ'ଣ ଫୁଙ୍କୁ ଫୁଙ୍କୁ ଗୋଟା I card ଦେଖେଇଲେଣି। ଇଏ କିଛି ପାୱାରଫୁଲ ଲୋକ କିରେ ଭାଇ? ସେ କଥା ବି ଆମେ କେମିତି କହିବୁ କହୁନାହାନ୍ତି? କିନ୍ତୁ ପୋଲିସ ବାବୁମାନେ ସେମାନଙ୍କ ପାୱାର ଦେଖେଇକି ସାର୍ଙ୍କୁ ଗାଡ଼ିରୁ ଓହ୍ଲେଇବାକୁ କହିଲେଣି। ମଲା, ଓହ୍ଲେଇବେନି କି କଥା କିରେ? ସାର୍ଙ୍କ ନିଶ୍ୱାସରୁ ପା ହେଭି ଡୋଜର ଢକଲମ ସ୍ମେଲ୍ ହେଉଛି। ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ସାର୍ ଜଣକୁ କୁଆଡ଼େ ମିଲିଟାରୀରେ ଅଛନ୍ତି ତ ସେଇ ନାଗି ପୋଲିସ ଆଗରେ ନେଉନାହାନ୍ତି। ଆଉ ଦେଖୁନାହାନ୍ତି, ପୋଲିସଙ୍କୁ ପୁରା ପାଣି ପିଏଇ ଦେଲେଣି।
फाइन वो कोर्ट में होगा।
ପୋଲିସ ବାବୁମାନେ ବୋଧେ ଗାଡ଼ି ଜବତ କରିବାକୁ କହୁଛନ୍ତି। ସାର୍ କହିଲେଣି, "Show me the warrant."
My vehicle. You got a warrant?
Yes. ଆମର ଏଇଠି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚାଲିଛି।
ଯାହା କରେ ନାରାୟଣ, ପୋଲିସ ବାବୁମାନେ ଆଜି ପୁରା ଏକଦମ କମର କଷିକି ଆଇଛନ୍ତି ସ୍ମାର୍ଟ ସିଟିରୁ ମଦ ବାସ୍ନା ନିପାତ କରିବାକୁ। ତାପରେ ଯାଇକି ଘରକୁ ଯିବେ। ଆଉ ହଁ, ଦେଖୁନାହାନ୍ତି, ପୁରା ସେ ସାର୍ଙ୍କ ଛାତିରେ ଛାତି ଭିଡ଼େଇ ଦେଲେଣି।
ମାନେ ଆମେ ଗାଡ଼ି ସିଜ୍ କରିବୁ।
मैं मना नहीं कर रहा हूँ।
हाँ, तो क्या बोल रहे हैं आप, बोलिए।
ଲାଗୁଛି ସାର୍ଙ୍କର ମ୍ୟାଡ଼ାମ ବୋଧେ ଇଣ୍ଟରଫିୟର କଲେଣି।
सुनिए सर, बिल्कुल नहीं, बिल्कुल नहीं। आप सर हमको कोऑपरेट कीजिए, उतर जाइए।
କ'ଣ କହିଲେ ଆଜ୍ଞା? ତାଙ୍କ ମୁହଁରୁ ଦିପଦ ଶୁଣିବା। ନା ମୋ ଭାଇ, ନୋ କମେଣ୍ଟ।
कहाँ से आ रहे थे? क्यों
No comments, no comments, no comments.
कहाँ से आ रहे थे?
No comments.
Madam ପୁରା ବୁମ୍କୁ ଠେଲି ପକେଇଲେଣି। ହଁ ରେ ନାରାୟଣ, ନ ଠେଲିକି ବି ଆଉ କ'ଣ ଚାରା ଅଛି କହୁନାହାନ୍ତି? ମୁହଁ ଦିଶିଲେ ଅସୁବିଧା ନା।
Sir, no comments. No comments. I said
ଆଲୋ ହେଇ, ଶୁଣିଲେ ଶୁଣିଲେ, ଏକଡୁ କିଏ ଗୋଟେ କ'ଣ ଅଭାଷା ଭାଷା କରିକି ରଡ଼ିଲାଣି। ଆଲୋ କିଏ ମୋ ସିଏ? ଦେଖି ଦେଖି ତାଙ୍କ ବଦନ।
ଆପଣଙ୍କ ଭାଷା କହୁନି, ମୁଁ ପିଲାଙ୍କୁ କହୁଛି।
କଥାଟା ହେଲା ଏଇଆ ଯେ ଭାଇଙ୍କ ଗାଡ଼ିରେ ନଗଦ କ୍ୟାସ୍ ଅଛି, ହେଲେ ଗାଡ଼ିଟାକୁ ପୋଲିସ ଥାନାକୁ ନେଇଯାଇଛି। ସେଇ ନାଗି ଭାଇଙ୍କର ବିପି ବଢ଼ିଯାଇଛି। ଆଉ ନା କ'ଣ ଭାଇ, ଏଇଆ ତ?
ମୁଁ ଫେରୁଥିଲି, ହଠାତ୍ ନା ମୋତେ କହିଲେ ଗାଡ଼ି ରଖିବାକୁ, ମୁଁ ରଖିଲି। ଏବେ ମୁଁ ଶୁଣିଲା ବେଳକୁ ନା ତମ ଗାଡ଼ି ପଳେଇଲାଣି ଥାନାକୁ। ଆରେ କିଛି ନାହିଁ, କଥା ନାହିଁ, ମୋ ଗାଡ଼ିରେ କ'ଣ ଅଛି କ'ଣ ନାହିଁ।
ଭାଇ, ଆପଣ ପିଇଛନ୍ତି ନା ନାହିଁ?
ହଁ, ମୁଁ ଆପଣ ଚେକ୍ କରୁନାହାନ୍ତି, ମୁଁ ଲିମିଟ୍ରେ ଅଛି।
ନା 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 ନା, ଏଇଟା ନିହାତି ଅନ୍ୟାୟ ହେଲା। କିରେ, ସିଏ ଲିମିଟରେ ଅଛନ୍ତି, ତଥାପି ତମେ ତାଙ୍କ ଗାଡ଼ି ନେଇଗଲ?
ମୁଁ କହିପାରିବିନି, ନେଇଗଲେ। ମୁଁ ଗାଡ଼ିରେ କ'ଣ ଅଛି କ'ଣ ନାହିଁ, ମୁଁ ହଠାତ୍ ନା ଦେଖିଲା ବେଳକୁ ମୁଁ କହିଲି, ଗାଡ଼ିରେ ମୋର କ୍ୟାସ୍ ଅଛି।
ଆଚ୍ଛା ଭାଇ, କେତେ ଟଙ୍କା ଥିଲା ଗାଡ଼ିରେ କି?
7 ଲକ୍ଷ ଟଙ୍କା ମୋର କ୍ୟାସ୍ ଅଛି।
ମୋ ବୋଉଲୋ, ଏତେ ଟଙ୍କା!
କ'ଣ ମୁଁ କେମିତି ଜାଣିବି?
ନା ମୋ ଭାଇ, ତମେ ଗୋଟେ ବୁଝିଲ, ଏତେ ଟଙ୍କା ଧରି ଆଉଛ ଯେତେବେଳେ ମନର ଇଚ୍ଛାଟାକୁ ଟିକେ ଚାପି ଦେଇଥିଲେ ହେଇନଥାନ୍ତା? କହୁନାହାନ୍ତି, ଏଇନେ ସୁନା ପିଲା ଭଳିଆ ପୋଲିସର ଫୁଙ୍କା ମେସିନକୁ ସୁଶ୍ରୀ ବଜେଇଲା ଭଳିଆ ହୁର୍ର କହି ଫୁଙ୍କି ଦେଇକି ଉଡ଼ି ଯାଇଥାନ୍ତା ଫର୍।
ହଁ, ମୁଁ ଲିମିଟ୍ରେ ଅଛି, କିନ୍ତୁ ମୁଁ ଏପଟ ସେପଟ କିଛି ନାହିଁ।
ଚାଲନ୍ତୁ ଆମେ ଦେଖିବା ଜାଲରେ ଆଉ କୋଉ କୋଉ ମାଛ ପଡ଼ିଛନ୍ତି ନା ପୁରା କ୍ଲିଅର ହେଇଗଲାଣି। ଏ ହେ ଆଲୋ, ଇଏ ଭଉଣୀ କ'ଣ ଅଟକିଲେଣି? ନାଇଁ ନାଇଁ ନାଇଁ, ଭଉଣୀଙ୍କର ହାବଭାବରୁ ଯାହା ଜଣାପଡ଼ୁଛି, ଭଉଣୀ ଆମର ଭାରି ସୁଧାର ଲୋକ। ଆଉ ୟାଙ୍କ ଫୁଙ୍କାରେ ନିରଳା ଟୁଥପେଷ୍ଟର ସ୍ମେଲ୍ ବାହାରିବ, ତା ଛଡ଼ା ଆଉ କିଛି ନୁହଁ। ଇ ପ୍ରଭୁ, ପୋଲିସ ବାବୁ କ'ଣ ଭଉଣୀକୁ ଗାଡ଼ି ବନ୍ଦ କରିବାକୁ କହିଲେଣି?
बंद करिए, पहले बंद करिए।
ଦେଖି ଦେଖି କୋଉ ଇମ୍ପୋର୍ଟେଡ୍ ବ୍ରାଣ୍ଡର ଟୁଥପେଷ୍ଟର ସ୍ମେଲଟା ବାହାରିଲା ୟାଙ୍କ ମୁହଁରୁ। ଇଏ ମା, ପୁରା 92। ତା ମାନେ ଇଏ ଯାହା ଦେଖା ଯାଉଛନ୍ତି ତା ନୁହନ୍ତି। ଆଉ ହେଇଲୋ, ଭିଡ଼ିଓ କରିବାକୁ ବି ମନା କଲେଣି। କି କଥା, ଘରେ ଜାଣିଗଲେ ଅଡ଼ୁଆ ନା। କହି ରଖୁଛି ବନ୍ଧୁ, ରାତିରେ ମଦ୍ୟପାନ କରିକି ଗାଡ଼ି ନ ଚଲାଇବାକୁ ପୋଲିସ ପକ୍ଷରୁ ନିୟମ କରାଯାଇଛି ଆଉ ୟା ବାରମ୍ବାର ମଧ୍ୟ ସୂଚେଇ ଦିଆଯାଉଛି। ହେଲେ ସେଇ ନିୟମକୁ ଆମେ ଶିକ୍ଷିତ ଯୁବଗୋଷ୍ଠୀ କେମିତି ଧଜିଆ ଉଡ଼ଉଛନ୍ତି, ଆପଣମାନେ ତ ଦେଖୁଛନ୍ତି, ଆଉ ବଖାଣିଆ କ'ଣ ଦରକାର? ଆଉ ଯଦି ଅଧିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇଏ ପୋଲିସ ବାବୁ କେତେ ଗାଡ଼ିର ଚାବି ଜବତ କରିକି ନିଜ ହାତରେ ଧଇଲେଣି, ସେଇଟାକୁ ଟିକେ ଦେଖନ୍ତୁ। ବନ୍ଧୁ, ଏ ଦୃଶ୍ୟ ହେଲା ଆଜ୍ଞା ରାଜଧାନୀ ଭୁବନେଶ୍ୱର ଓମଫେଡ୍ ଛକର। ହେଇ ଖୋଦ ପୋଲିସ କମିଶନର ସାର୍ ଆସିକି ଚେକିଂର ତଦାରଖ କଲେଣି। ଲାଗୁଛି କିଏ ବୋଧେ ପୋଲିସର ଆଚରଣକୁ ନେଇକି ପ୍ରତିବାଦ କଲେ କି କ'ଣ, ସାର୍ କହିଲେଣି, "We are commanding you to get out."
Disrespect नहीं कर रहे हैं। We are commanding you to get out.
ଦେଖୁନା, ଗେଟ୍ ଆଉଟ୍ କହିକି ଭାଇଙ୍କୁ ବିଦା କରିଦେଲେଣି। କି କଥା, ପୋଲିସ କମାଣ୍ଡକୁ କାହାର ଡର ନାହିଁ କହୁନାହାନ୍ତି? ୟାକୁ ଦେଖିକି ଆମକୁ ତ ଡର ଲାଗିଲାଣି ଆଜ୍ଞା। କ'ଣ କହିଲେ ଆଜ୍ଞା? ସଇଲା ନା ମୋ ଭାଇ, ରାତି ଯେତେ ବଢ଼ିବ ତାତି ସେତେ, ସରି ସରି, ଛାତି ସେତେ ଥରିବ। ଆମର ନୁହଁ, ଢକଲମ ପାଟିଙ୍କର।
फूंक मारिए।
ଏ ଦେଖୁନାହାନ୍ତି, ଏଇନେ କିଏ ଜାଲରେ ପଡ଼ି ଗୋଟେ ଛଟପଟ ହେଲେଣି, ଏ ସରି, ମାନେ ଫୁଙ୍କା ଫୁଙ୍କି କଲେଣି। ନା ମୋ ଲାଗୁଛି ୟାଙ୍କର ବି ଦୋଷ ଅଛି ଲୋ ବୋଉ। ଭାଇ, ନିଚେ ଉତରୋ, ମାନେ ତଳକୁ ଓହ୍ଲାଅ।
पहले उतरिए।
नीचे उतरिए, स्टार्ट बंद कीजिए।
ନା ମ, ଓହ୍ଲେଇକି ବି ଭାଇ ଆମର ନଖରାମି ଦେଖେଇଲେଣି। ଦେଖୁନାହାନ୍ତି, ପୋଲିସ ବାବୁ ତାଙ୍କୁ ଫୁଙ୍କିବାକୁ କହୁଛନ୍ତି, ସିଏ ଫୋନ୍ ବାହାର କରି କାହାକୁ ଗୋଟେ ଲଗେଇଲେଣି।
मेरी बीवी
ହେଇଲୋ, କହିଲେଣି ବିବି को ଫୋନ୍ କରନା ହେ ଭାଇ। ଇ ପ୍ରଭୁ, ତା ମାନେ ବିବିଙ୍କୁ ଏକଥା ଜଣେଇବ?
अरे, बीवी का फोन है मेरे भाई।
ମୁଣ୍ଡ ଖରାପ ନା କ'ଣ ତମର? ବିବି ଜାଣିଲେ କ'ଣ ହବ ଜାଣୁଛଟି? ଏଠି ସିନା 2000 ଟଙ୍କା ଦେଇ ଫାଇନ୍ ପଳେଇବ, ସେଠି ବା ପୁରା କୋରା ଖାଇବ।
କାହାକୁ କରାହବ ଦେଖିଲେ ତ, କାହାକୁ କରାହଉଛି କାହାକୁ।
ହରେ ନାରାୟଣ, ଇଏ ସତରେ ଫୁଙ୍କି ଜାଣିନାହାନ୍ତି ନା ଜାଣି ସିଆଣି ଆଉଛନ୍ତି ବା? ଆଉ ଦେଖୁନାହାନ୍ତି, ଇଏ ପୋଲିସ ବାବୁ ଶିଖେଇ ଶିଖେଇକି ନାକେ ଦମ ହେଇଗଲେଣି, ହେଲେ ସିଏ ତ ହରବାର ଗଲତ ଫୁଙ୍କିଲେ। ଆଉ ଆମକୁ ଯାହା ଲାଗୁଛି, ପୋଲିସ ବାବୁ ଟିକେ ପ୍ରେମରେ କହିଲେ ବୋଲି ସିନା ଇଏ ଠକି ଚାଲିଛନ୍ତି। ଏଇ ଜାଗାରେ ଯଦି କିଏ ଜଣେ ଦଣ୍ଠା ପୋଲିସ ବାବୁ ପଡ଼ନ୍ତେ,
क्या फूकना कैसे मालूम नहीं होता है क्या? हाँ, फूकना मालूम है ना क्या?
ଇଲୋ ହେଇ, ଆମେ ନା ନଉ ନଉ ଆସିଗଲେ ଜଣେ ଦଣ୍ଠା ପୋଲିସ ବାବୁ। ଆଉ ଦେଖୁନାହାନ୍ତି, ନଙ୍ଘା ଟ୍ୟୁସନ କଲେଣି ଆମ ଷ୍ଟାଇଲିଶ ଭାଇକୁ।
क्या फूकना कैसे मालूम नहीं होता है क्या?
फूकना कैसा मालूम नहीं है क्या? ଅବଶ୍ୟ ପୋଲିସ ବାବୁ ଠିକ କଥାଟା କହୁଛନ୍ତି ଯେ, ନୁହଁ ଆଉ କ'ଣ କିରେ, ଯାହାକୁ ପିନା ମାଲୁମ ତାକୁ ତ ଫୁଙ୍କୁନା ବି ମାଲୁମ ଥବ ନା। ଓହୋ, ଯା ହଉରେ ନାରାୟଣ, ଏତେ ବେଳେ କେ ହେଲା। କ'ଣ କହିଲେ ଆଜ୍ଞା? କେତେ ବାହାରିଲା ଶୁଣୁନାହାନ୍ତି, ପୋଲିସ ବାପା କହିଲେଣି।
कितना हुआ? 135।
135 ମାନେ 135। ସେ କଥା କହୁନ, ସେଇ ନାଗି ଭାଇ ଆମର ପୋଲିସ ବାବୁଙ୍କ ସହ ଏତେ ସମୟ ଯାଏ ଖେଳୁଥିଲେ। ଆଉ ଏବେ ଖେଳ ଖତମ, ଗାଡ଼ି ଜବତ। ବନ୍ଧୁ, ମଦ୍ୟପାନ କରିବା ଦଣ୍ଡନୀୟ ଅପରାଧ ନୁହଁ, ହେଲେ ମଦ ପିଇକି ଗାଡ଼ି ଚଲେଇବା ହେଲା ଦଣ୍ଡନୀୟ ଅପରାଧ। ତେଣୁ ଏପରି ଛୋଟ ମୋଟ ଅପରାଧ ଘଟେଇକି ବଡ଼ ବଡ଼ ବିପଦ ଆଡ଼କୁ ଟାଣି ହେଇଯାଆନ୍ତୁନି ଆଜ୍ଞା, ସମସ୍ତେ ସୁଧୁରି ଯାଆନ୍ତୁ। ଆଉ ପୋଲିସ ବାବୁମାନଙ୍କୁ ମଧ୍ୟ ଆମର ଅନୁରୋଧ, ଆପଣ ନିଷ୍ପକ୍ଷ ରୁହନ୍ତୁ। ଭାଇ ବିରାଦିରି ଦେଖିକି କି ପାୱାରଫୁଲ୍ ଲୋକ ଦେଖିକି ତାଙ୍କ ବେଳକୁ ନିୟମଟାକୁ ମୋଡ଼ି ଦିଅନ୍ତୁନି। ସତରେ ଭାଇ, ଏତେ ବଡ଼ ସ୍ନାନ ଯାତ୍ରାଟା ଗଲା, ମଣିଷ ଟିକେ ଠାକୁର ଦର୍ଶନ କରିପାରିଲାନି, ଖାଲି ଯାହା ଟିଭିରେ ଦେଖିବା କଥା। ଆଉ ହେଲେ ମନ କେଉଁ ବୁଝୁଛି କହୁନାହାନ୍ତି ଆଜ୍ଞା? ପ୍ରଭୁଙ୍କ ଦର୍ଶନ କରିବାକୁ ଭାରି ଇଚ୍ଛା ହେଉଛି। କ'ଣ କହିଲେ? ତାହେଲେ ପୁରୀ ଯିବା? ନା ଲୋ ବୋଉ, ପୁରୀରେ ଯେଉଁ ଗହଳି, ଆଉ ସେ କଥା କୁହନି ଆଜ୍ଞା। ଆମେ ଚାଲନ୍ତୁ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିରକୁ ଯିବା, ଠାକୁରଙ୍କ ଦର୍ଶନ କରିକି ଆସିବା, ମନ ବୁଝିଯିବ। ହେଇ ତ ଆଉ ଠାକୁରଙ୍କର ସ୍ନାନ ଯାତ୍ରା ହେଲାଣି ବୋଧେ। ହଉ ନାରାୟଣ, ମାଡ଼ି ଚାଲ, ମାଡ଼ି ଚାଲ, ଆଉ ଡେରି କରନା। ନା ମୋ ଭାଇ, ମାଡ଼ିଯିବ କୁଆଡ଼େ? ଆଗ ପେଣ୍ଟ ଟେକ, ମାନେ ଆରେ ପେଣ୍ଟଟାକୁ ଫୋଲ୍ଡ କର ତଳ ଆଡ଼ୁ। କି ଲୋ, କାହିଁକି? ଯଦି ପେଣ୍ଟ ନ ଟେକିବରେ ନାରାୟଣ, ତାହେଲେ ତମର ବି ଅଧା ସ୍ନାନ ହେଇଯିବ। ହେ ବୋଉ, ହ୍ୟାଲୋ, ଇଏ କି କଥା? କାହିଁକି କ'ଣ ଆଜ୍ଞା, ଦେଖୁନାହାନ୍ତି ମନ୍ଦିର ଭିତରେ କେତେ ପାଣି। ହେ ଭାଇ, ଆଲୋ ଇଏ କ'ଣ? ଇଏ ମନ୍ଦିର ବେଢ଼ା ନା ନଈ? କିରେ, ଠାକୁର କ'ଣ ଏତେ ଗାଧେଇଲେ ଯେ ଅଗଣା ଫୁଲ ହେଇଗଲା ପାଣିରେ? ମାନେ ଇଏ ସ୍ନାନ ଜଳଟି? ନା ମୋ ଭାଇ, ସ୍ନାନ ଜଳ ଇଏ କାହିଁକି ହେବ? ବନ୍ଧୁଗଣ, ଇଏ ହେଉଛି ବର୍ଷା ଜଳ। ଘଡ଼ିଏ ବର୍ଷା ହେଲା, ମନ୍ଦିର ଭିତରେ ପାଣି ଜମିଲା। ଯାହା ହଉ, ଭଲ ବ୍ୟବସ୍ଥା ଖଣ୍ଡେ ହେଇଛି। ଆଉ ଏମିତିରେ ତ ଲୋକ ମନ୍ଦିରକୁ ଗଲେ ଗୋଡ଼ ଧୋଇ ଧାଇକି ଯାଆନ୍ତି, ବର୍ଷା ଦିନେ ଆଉ ଟ୍ୟାପ୍ ପାଣି ଦରକାର ନାହିଁ। ଆଉ ଲୋକ ଏକାଥରେ ଭିତରେ ପଶିବେ, ପାଣିରେ ଗୋଡ଼ ବୁଡ଼େଇବେ, ତାପରେ ଯାଇକି ଦର୍ଶନ କରିବେ। ସତରେ ଯିଏ ୟାର ସବୁ କାମ କରିଛନ୍ତି ତାଙ୍କ ଦୂରଦୃଷ୍ଟିକୁ ମାନିବାକୁ ପଡ଼ିବ, ନୁହଁ? ପୁରା ଭାବିଚିନ୍ତିକି କାମ କରିଛନ୍ତି। ଆଉ ଲାଗୁଛି ଇଏ ବୋଧେ ସେତେବେଳର 5T କାମ ହେଇଥିଲା। ନା ଆମ ଭାଇ, ଆଉ ସେ ଟି କଥା ଏଠି ଉଠାଉନି। ଏପଟେ ଲୋକଙ୍କର ଯିବା ଆସିବା ଖାଲି ଦେଖ। ସତରେ ଇଏ ଘରକୁ ଗଲେ ଆଜି ପାଦରେ ରସୁଣ ତେଲ ଫୁଟେଇକି ଘଷିବେ, ନହେଲେ ଖାଲି ତ ସକାଳକୁ ସୁଁ ସୁଁ ହେଉଥିବେ। ଆଉ ହେଇ ଦେଖୁନାହାନ୍ତି, ଏ କୁନି ଝିଅକୁ ଟିକେ ଦେଖୁନାହାନ୍ତି, ତାକୁ ଭାରି ଖୁସି ଲାଗୁଛି। ଆହା, ତାଙ୍କ ମାଆଙ୍କ ଭଳି ସିଏ ବି ତା ଡ୍ରେସ୍କୁ ଦାନ୍ତରେ କାମୁଡ଼ିକି ଧରିଛି। ଏଠି ବି ଆଜ୍ଞା ଆହୁରି ଛୁଆ ସେଇ ପାଣିରେ ପଶିକି ଯାଉଛନ୍ତି, ଦେଖୁନାହାନ୍ତି। ହଁ ମୋ ବାପା ମା ଯିବେ, ଆଉ କ'ଣ ପିଲାଙ୍କୁ ବାହାରେ ଛାଡ଼ି ଦେଇକି ଆସିବେ ନା କ'ଣ? ହେ ପ୍ରଭୁ ବଳଦେବ ଜୀଉ, ତୁମରି ସବୁ ଇଚ୍ଛା। ନାରାୟଣ, ଚାଲେ ଶୀଘ୍ର ପଳେଇବା, ନହେଲେ ତତେ ବି ଥଣ୍ଡା ଧରିବ। ଭାଇ, ଲଜ୍ଜା, ଘୋର ଲଜ୍ଜା। କି ଲୋ, କିଏ କ'ଣ କଲା କି? ଭାଇ କୁହନି କୁହନି, ଏଭଳିଆ ଅପମାନ। ନା ନାଇଁ ନାଇଁ, ତମେ ପତର ପକେଇଲ, ପାଣି ଗ୍ଲାସ ଥୋଇଲ, ଲେମ୍ବୁ ଲଙ୍କା ଦେଲ, ଆମେ ଅନେଇଛୁ ଭାତ ବାଢ଼ିବ ବୋଲି, ତମେ କହୁଛ କ'ଣ ନା ଲେମ୍ବୁ ଲୁଣ ଖାଇଲ, ଏବେ ଘରକୁ ଯା, ଖଟେଇ ତରକାରୀ କ୍ଷୀରି ସବୁ କେମିତି ହେଇଛି ଆମେ ପରେ ତମକୁ ଜଣେଇଦେବୁ। କ'ଣ କହିଲେ ଆଜ୍ଞା? ଆମ କଥାରୁ କିଛି ଅଗମୂଳ ପାଇଲେନି? ଆମେ ତ ପ୍ରଥମରୁ ସେଇଆ ଭାବୁଥିଲୁ। ତାହେଲେ ଚାଲନ୍ତୁ ବନ୍ଧୁଗଣ, ଯିବା ରଣପୁର, ସବୁ ସେଇଠି ବୁଝିଯିବା। ଆଲୋ ହେଇ, ଏଠି ତ ଆମ ନୂଆ ସାଂସଦ ସମ୍ବିତ ଭାଇ, ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ସୁରମା ଅପା ଅଛନ୍ତି। ହଁ ରେ ନାରାୟଣ, ନୂଆ ସରକାର ଗଠନ ପରେ ପା ମେନ୍ ରଥଯାତ୍ରାଟା ଆଉଛି। ତେଣୁ ଆମେ ଯାହା ଖବର ପାଇଲୁ, ଏଠି ରଣପୁରରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଚାଲିଛି। ନେତା, କଲେକ୍ଟର, ବାକି ଅଫିସର ସବୁ ଅଛନ୍ତି। ଏବେ ଦେଖିବା କଥା ନୂଆ ସରକାର ଆଇଲା ପରେ ଏଠି କ'ଣ କ'ଣ ସବୁ ନୂଆ ଡିସିସନ୍ ନିଆ ହେଉଛି। ଭାଇ, ମିଟିଂ ପରେ ହେବ, ଆଗ ଶୁଣନ୍ତୁ ଆମ କଲେକ୍ଟର ସ୍ୱାଧା ଦେବୀ ମ୍ୟାଡ଼ାମ୍ କ'ଣ କହିଲେଣି।
ସାମ୍ବାଦିକମାନଙ୍କୁ ମିଟିଂ କଭର କରିବା ପାଇଁ ଡାକିଥିଲୁ। ମିଟିଂରେ ପାର୍ଟିସିପେଟ୍ ଏତିକି ଲୋକ କଲେ, ମତଲବ it is supposed to be a meeting. Meeting ପରେ ଆମେ ଆପଣଙ୍କୁ ଜଣାଇଦେବୁ ମିଟିଂରେ କ'ଣ ହେଲା। ଆପଣ ମିଟିଂର ଭିଜୁଆଲ୍ସ ନେଇଯାଆନ୍ତୁ।
ତାମାନେ ଏଇଟା ଇନଡାଇରେକ୍ଟ ଗେଟ୍ ଆଉଟ୍। ବନ୍ଧୁଗଣ, ମ୍ୟାଡ଼ାମଙ୍କ କହିବା କଥା ଏଇଆ ଯେ ଆପଣମାନେ ସାମ୍ବାଦିକ ବନ୍ଧୁଗଣ ମିଟିଂରେ ତ ଫଟୋ ଉଠେଇଲେ, ଭିଜୁଆଲ ନେଲେ, ଏବେ ଯାଆନ୍ତୁ ବାହାରକୁ। ମିଟିଂରେ କ'ଣ ଆଲୋଚନା ହେଲା ଆମେ ମିଟିଂ ସରିଲେ ପଦାକୁ ଯାଇ ଆପଣଙ୍କୁ ଜଣେଇଦେବୁ।
It is supposed to be a meeting. Meeting ପରେ ଆମେ ଆପଣଙ୍କୁ ଜଣାଇଦେବୁ ମିଟିଂରେ କ'ଣ ହେଲା। ଆପଣ ମିଟିଂର ଭିଜୁଆଲ୍ସ ନେଇଯାଆନ୍ତୁ, କଭର କରିଦିଅନ୍ତୁ, କିନ୍ତୁ ମିଟିଂରେ ହିଁ ବସିବା ବୋଧେ ଆବଶ୍ୟକତା ନୁହେଁ।
ସତରେ ଏତେ ଭଦ୍ର ଅପମାନ ନାରାୟଣ ଏଯାଏଁ ଫେସ୍ କରିନଥିଲା। ଆଉ କହୁନାହାନ୍ତି ଆଜ୍ଞା, ସାମ୍ବାଦିକ ମିଟିଂରେ ବସିବା ଯଦି ମନା, ତାହେଲେ ଡାକିଲ କାହିଁକି? ମଲା କାହିଁକିର ଉତ୍ତର ପା ଏଇଆ, ମାନେ ଆପଣମାନେ ତ ଭିଜୁଆଲ କଭର କଲେ। ତା ଛଡ଼ା ଭାଇ, କଥାଟାକୁ ତୁମେ ଭିତରିକି ବୁଝିବ ନା ଆଉ। ସାମ୍ବାଦିକ ଗୁରା ବି ବସିଲେ କ'ଣ କମ୍ ରିସ୍କ କି? କାଳେ ଆମ ଭିତରେ କିଛି ଗୁଁ ଫୁଁ ହେବ, ସବୁ ଫେଣ ମିଡ଼ିଆରେ ପ୍ରକଟ କରିଦେବେ ନା। ହେଲେ ମ୍ୟାଡ଼ାମଙ୍କର କଥା ଶୁଣିକି ଉପସ୍ଥିତ ସାମ୍ବାଦିକ ଭାଇମାନେ କିନ୍ତୁ ଟେନସନ୍ ନେଇଗଲେ, ରାଗିକି ଅଡ଼ି ବସିଲେ। ସତରେ ଯାହା କୁହ, ମ୍ୟାଡ଼ାମ ପୁରା ଜଣେଇଦେଲେ ଯେ ସାମ୍ବାଦିକଙ୍କ ପ୍ରତି ତାଙ୍କର କେତେ ସମ୍ମାନ।
ମିଟିଂ ପରେ ଆମେ ଆପଣଙ୍କୁ ଜଣାଇଦେବୁ ମିଟିଂରେ କ'ଣ ହେଲା। ଆପଣ ମିଟିଂର ଭିଜୁଆଲ୍ସ ନେଇଯାଆନ୍ତୁ, କଭର କରିଦିଅନ୍ତୁ, କିନ୍ତୁ ମିଟିଂରେ ହିଁ ବସିବା ବୋଧେ ଆବଶ୍ୟକତା ନୁହେଁ।
ହେଇଟି ମ୍ୟାଡ଼ାମ, ସିଆଡ଼େ ନୂଆ ସରକାର ଶପଥ ନଉ ନଉ ରାତି ଅଧରେ ସାମ୍ବାଦିକଙ୍କ ପାଇଁ ସଚିବାଳୟ ଲୋକସେବା ଭବନର ଦ୍ୱାର ଖୋଲିଦେଲେ। ଆପଣ ଏ ମିଟିଂରେ ଆମ ସାମ୍ବାଦିକ ଭାଇମାନଙ୍କୁ ଲଲିପପ୍ ଧରେଇ ଦେଇକି ଉଠିଯିବାକୁ କହୁଛନ୍ତି।
ମିଟିଂ ପରେ ଆମେ ଆପଣଙ୍କୁ ଜଣାଇଦେବୁ ମିଟିଂରେ କ'ଣ ହେଲା। ଆପଣ ମିଟିଂର ଭିଜୁଆଲ୍ସ ନେଇଯାଆନ୍ତୁ।
କଲେକ୍ଟର ସାଇ ଭାଇ ଏତେ କଥା କହୁଛନ୍ତି, ଆମ ସାଂସଦ ସମ୍ବିତ ଭାଇ ଆଉ ବାଚସ୍ପତି ମହୋଦୟ ମାନେ ସୁରମା ଅପା ତାଙ୍କୁ ଅପୋଜ କରିବେ କ'ଣ ଆଜ୍ଞା? ଚାହିଁକି ଅଛନ୍ତି। ତା ମାନେ ଏଥିରୁ ଆମେ କ'ଣ ବୁଝିବା? ମୌନେ ସମ୍ମତି ଲକ୍ଷଣ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।